ଏଣିକି ଘରୋଇ କଲେଜରେ ହସ୍ତକ୍ଷେପ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆଇନରେ ହେବ ସଂଶୋଧନ। ନୂଆ ଗଭର୍ଣ୍ଣିଂ ବଡି ଗଠନ ପାଇଁ 3 ମାସର ଡେଡଲାଇନ୍। ବିଜେପୁର ଗୁଳିକାଣ୍ଡ ଘଟଣାରେ ବିଜେପିର ବିକ୍ଷୋଭ। ବିଭିନ୍ନ ଜିଲ୍ଲାରେ ଦଳୀୟ କର୍ମୀଙ୍କ ପ୍ରତିବାଦ। ଘଟଣା ପଛରେ ଶାସକ ଦଳର ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ଦଳ। ବିଜେଡିର ଜବାବ, ଅଭିଯୋଗ ପଛରେ ରାଜନୈତିକ ଉଦ୍ଦେଶ୍ୟ। ଏମଏସପି ବନାମ ମଣ୍ଡି, ଜିଲ୍ଲା ସ୍ତରରେ ବିଜେଡି ଆନ୍ଦୋଳନକୁ କାଉଣ୍ଟର ପାଇଁ କାଲିଠୁ ବିଜେପିର ମଣ୍ଡି ଚଲୋ ଅଭିଯାନ। କାହାକୁ ମିଳିବ ମାଇଲେଜ? ଗ୍ରାଉଣ୍ଡ ଜିରୋରେ ହୋଇପାରେ ଜୋରଦାର ଟକ୍କର। ଏପ୍ରିଲରେ ଖାଲି ପଡ଼ିବ 3 ରାଜ୍ୟସଭା ଆସନ। ଏବେଠାରୁ ଚାଲିଲାଣି ଲବି। ଦିଲ୍ଲୀ ଯିବା ସମ୍ଭାବନାକୁ ଗ୍ରୀନ୍ ସିଗ୍ନାଲ ଦେଲେ ମହାରଥୀ। କହିଲେ ବିଜେଡି ସଭାପତି ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଝଟକା। ରିଟ୍ ପିଟିସନ ଖାରଜ କଲେ କଲିକତା ହାଇକୋର୍ଟ। ବିଜେଡିର ସ୍ୱାଗତ। ବିଜେପି କହିଲା ବିବାଦ ନକରି ସମାଧାନ କରନ୍ତୁ ରାଜ୍ୟ ସରକାର। ପଦ୍ମ ପୁରସ୍କାର ନିରାଶା ନେଇ ମୁହଁ ଖୋଲିଲେ ବରିଷ୍ଠ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ର। ନ୍ୟୁଜ୍ 18 ଓଡ଼ିଆ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାରରେ ପ୍ରକାଶ କଲେ ଅସନ୍ତୋଷ। ଯୋଡ଼ାମୁଣ୍ଡ ଶିଶୁ ପ୍ରସଙ୍ଗରେ କହିଲେ ଜଗା ବଳିଆଙ୍କୁ ଅଲଗା କରିବା ଅବିସ୍ମରଣୀୟ ମୁହୂର୍ତ୍ତ। ଏବଂ ବିଜୁ ସ୍ମୃତିକୁ ଓଡ଼ିଶା ଆଣିବା ପାଇଁ ସଜବାଜ। କୋଲକାତାରୁ 3 ଖଣ୍ଡ ହୋଇ କଟକ ଆନନ୍ଦ ଭବନ ଆସିବ ଡାକୋଟା ବିମାନ। ପଡ଼ିଆ ପରିଦର୍ଶନ କଲେ ଜିଲ୍ଲାପାଳ ଓ ବିଧାୟକ। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଖୋର୍ଦ୍ଧା ବାଲିଅନ୍ତାରେ କମିଶନରେଟ୍ ପୋଲିସର ଏନକାଉଣ୍ଟର। ଏନକାଉଣ୍ଟରରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଆହତ ହୋଇଛନ୍ତି। ଦୁଇ ଅପରାଧୀ ହରି ମେଣ୍ଟାଲ ଏବଂ ଲିପୁ ଗୋଡ଼ରେ ବାଜିଛି ଗୁଳି। ଉଭୟଙ୍କଠାରୁ 2ଟି ବନ୍ଧୁକ ଏବଂ ଜୀବନ୍ତ ଗୁଳିକୁ ଜବତ କରିଛି ପୋଲିସ। ଗୁରୁତର ଅବସ୍ଥାରେ 2 ଜଣଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ବେଳେ ପୋଲିସ ଉପରକୁ ଗୁଳି ଚଳାଇଥିଲେ ହରି ଏବଂ ଲିପୁ। ପୋଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର ହୋଇଥିବା ସୂଚନା ଦେଇଛନ୍ତି ଡିସିପି ସତ୍ୟବ୍ରତ ଭୋଇ। ତେବେ କହି ରଖୁଛୁ, ବାଲିଅନ୍ତାରୁ ଖବର ଆସୁଛି। ଖୋର୍ଦ୍ଧା ବାଲିଅନ୍ତାରେ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ 2 ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ପରିଚୟ ମିଳିଛି। ଅପରାଧୀ ହରି ମେଣ୍ଟାଲ ଏବଂ ଲିପୁ ଗୋଡ଼ରେ ଗୁଳି ବାଜିଛି। ଉଭୟଙ୍କଠାରୁ 2ଟି ବନ୍ଧୁକ ଏବଂ ଜୀବନ୍ତ ଗୁଳିକୁ ମଧ୍ୟ ପୋଲିସ ଜବତ କରିଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ ଏମାନଙ୍କର ଚିକିତ୍ସା ଚାଲିଛି। ଅପରାଧୀଙ୍କୁ ଧରିବାକୁ ଉଦ୍ୟମ ବେଳେ ପୋଲିସ ଉପରକୁ ଗୁଳି ମଧ୍ୟ ଚଳାଯାଇଥିଲା ହରି ଏବଂ ଲିପୁ ପକ୍ଷରୁ। ପୋଲିସ ଉପରକୁ ଗୁଳି ଚଳାଇବାରୁ ଏନକାଉଣ୍ଟର ହୋଇଥିବା ସୂଚନା ଦେଇଛନ୍ତି ସତ୍ୟବ୍ରତ ଭୋଇ। ଦେଖିବା ପରବର୍ତ୍ତୀ ଖବର। ବିଜେପୁର ଗୁଳିମାଡ଼ ଘଟଣା ପ୍ରତିବାଦରେ ବିଜେପିର ବିକ୍ଷୋଭ। ଜିଲ୍ଲାସ୍ତରରେ ଆନ୍ଦୋଳନ କରିଛି ଦଳ। ଏ ଘଟଣା ପଛରେ ଶାସକ ଦଳର ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ସେପଟେ ବିଜେପି କହିଛି ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେପି ଏଭଳି ମିଥ୍ୟା ଅଭିଯୋଗ ଆଣିଛି।
ବିଜେପୁର ଗୁଳିକାଣ୍ଡର ତୀବ୍ର ପ୍ରତିବାଦ, ରାଜ୍ୟବ୍ୟାପୀ ବିଜେପିର ଆନ୍ଦୋଳନ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ଜିଲ୍ଲା ବିଜେପି କାର୍ଯ୍ୟକର୍ତ୍ତା।
ଦ୍ୱାରା 3 ରାଉଣ୍ଡ ଗୁଳି ଚାଳନା ହେଇଥିଲା।
ନବରଙ୍ଗପୁର ଗାନ୍ଧୀ ଛକରେ ଗଣସତ୍ୟାଗ୍ରହ କରିଛନ୍ତି ବିଜେପି ନେତା ଓ କର୍ମୀ। ପୋଷ୍ଟର ବ୍ୟାନର ଧରି ସରକାର ବିରୋଧୀ ନାରା ଦେଇଛନ୍ତି। ଦଳ ଅଭିଯୋଗ କରିଛି, ଗୁଳିକାଣ୍ଡ ପଛରେ ବରଗଡ଼ର ଜଣେ ମନ୍ତ୍ରୀଙ୍କ ସମ୍ପୃକ୍ତି ରହିଛି। ବିଜେପିର ପତିଆରା ବହୁଥିବା ଦେଖି ମନ୍ତ୍ରୀ ଲୋକଙ୍କୁ ଭୟଭୀତ କରାଉଛନ୍ତି।
ସୁଶାନ୍ତ ସିଂ ଏବଂ ତାଙ୍କର ଯେଉଁ ଟିମ୍ ସେଠି ଯେଉଁଭଳି ଆତଙ୍କରାଜ ଆରମ୍ଭ କରିଛନ୍ତି, ଗୁଳିମାଡ଼ ଯିଏ କଲା ତାକୁ ତ ଧରିବା ଦାୟିତ୍ୱ ପ୍ରଶାସନର, କିନ୍ତୁ ପ୍ରଶାସନ ତ ସେଠି ଅସହାୟତା ପ୍ରକାଶ କରୁଛି। ସ୍ୱୟଂ ମନ୍ତ୍ରୀ ଯେତେବେଳେ ସେ ଜାଗାରେ ଏଭଳି ଗୁଣ୍ଡାମି ସହ ସମ୍ପର୍କ ଅଛି, ଗୁଣ୍ଡାମିରେ ନିଜେ ସମ୍ପୃକ୍ତି ପ୍ରକାଶ ପାଇଛି, ପୋଲିସ ସେଠି କ'ଣ କରିବ?
ବିଜେପି ଅଭିଯୋଗର କୌଣସି ଭିତ୍ତି ନାହିଁ। ଉପନିର୍ବାଚନ ପୂର୍ବରୁ ଜନମତ ବିଭ୍ରାନ୍ତ କରିବାକୁ ବିଜେପି ଏପରି ଆରୋପ ଲଗାଉଛି ବୋଲି କହିଛି ବିଜେଡି। ପୋଲିସ ତଦନ୍ତରୁ ସତ ପଦାକୁ ଆସିବ ବୋଲି କହିଛି ଦଳ।
ଏ ଆନ୍ଦୋଳନକୁ କେବଳ ଡ୍ରାମାବାଜି କୁହାଯାଇପାରେ। ତାଙ୍କର ରାଜନୈତିକ ଆବଶ୍ୟକତା ପାଇଁ ସେ ତାଙ୍କର ଆନ୍ଦୋଳନ କରୁଛନ୍ତି। ଆଉ ୟା ସହିତ ବିଶେଷ କିଛି କଥା ଭିତରେ ଏଥିରେ କ'ଣ ବିଜେଡ଼ିର ସମ୍ପୃକ୍ତ ଅଛି? ବାସ୍ତବରେ ଯଦି ଆପଣ ଦେଖିବେ, ବିଜେପୁରରେ କେମିତି ନିର୍ବାଚନ ନହେବ ସେଇଥିପାଇଁ ଏକ ଯୋଜନାବଦ୍ଧ ଉଦ୍ୟମ ବୋଲି ତାକୁ ବିଚାର କରାଯାଉଛି, ଯାହା ମାନେ ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ବିଚାର କରାଯାଉଛି। ଏବଂ ଯେଉଁ ଘଟଣା ଘଟିବା ସମ୍ପର୍କରେ କହିଛି, ତାକୁ ନିଶ୍ଚିତ ଭାବରେ ପୋଲିସ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ସ୍ୱତନ୍ତ୍ର ଟିମ୍ କରିଛି।
ଗତ 7 ତାରିଖ ରାତିରେ ବିଜେପୁର ପଡ଼ା ଗାଁରେ ବିଜେପି ମଣ୍ଡଳ ସଭାପତି ମନୋଜ ମେହେରଙ୍କ ଘର ଉପରେ ହୋଇଥିଲା ଗୁଳିମାଡ଼। ଦୁର୍ବୃତ୍ତମାନେ 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଭୁବନେଶ୍ୱରରୁ ଶିବାନନ୍ଦ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଘରୋଇ ଏବଂ ବେସରକାରୀ କଲେଜର ପରିଚାଳନା ଏବଂ ପ୍ରଶାସନିକ କାମରେ ଏଣିକି ସିଧାସଳଖ ହସ୍ତକ୍ଷେପ କରିପାରିବ ଉଚ୍ଚଶିକ୍ଷା ବିଭାଗ। ଏଇଥିପାଇଁ ଥିବା ଆଇନରେ ସଂଶୋଧନ ଆଣିବେ ରାଜ୍ୟ ସରକାର। ପ୍ରସ୍ତାବ ମୁତାବକ 3 ମାସ ମଧ୍ୟରେ ଗଠନ ହେବ ଗଭର୍ଣ୍ଣିଂ ବଡି।
କଲେଜ ଏଷ୍ଟାବ୍ଲିଶମେଣ୍ଟ ରିକଗ୍ନିସନ ଓ ମ୍ୟାନେଜମେଣ୍ଟ ଆକ୍ଟରେ ସଂଶୋଧନ ଆଣିବେ ରାଜ୍ୟ ସରକାର। ବେସରକାରୀ କଲେଜ ଓ ଘରୋଇ କଲେଜ ପରିଚାଳନାର ନିୟନ୍ତ୍ରଣ ରହିବ ଉଚ୍ଚଶିକ୍ଷା ବିଭାଗ ହାତରେ। ଏଥିପାଇଁ କଲେଜ ଗଭର୍ଣ୍ଣିଂ ବଡି ଗଠନ ଉପରେ ସରକାର ଡେଡଲାଇନ୍ ସ୍ଥିର କରିଛନ୍ତି। ନଚେତ୍ ଉଚ୍ଚଶିକ୍ଷା ବିଭାଗ ଏଥିରେ ହସ୍ତକ୍ଷେପ କରିପାରିବ। ସଂଶୋଧିତ ପ୍ରସ୍ତାବ ଅନୁସାରେ 3 ମାସ ମଧ୍ୟରେ କଲେଜର ଗଭର୍ଣ୍ଣିଂ ବଡି ଗଠନ ହେବା ଆବଶ୍ୟକ। ଏଥିରେ 5 ଜଣ ସଦସ୍ୟ ରହିବେ। ଜଣେ ଶିକ୍ଷାବିତ୍, ଏସ୍ସି ଏସ୍ଟି ବର୍ଗରୁ ଜଣେ, ସଂଖ୍ୟାଲଘୁ ବର୍ଗରୁ ଜଣେ ଏବଂ 2 ଜଣ ମହିଳା ରହିବେ ଗଭର୍ଣ୍ଣିଂ ବଡିରେ। ଗଭର୍ଣ୍ଣିଂ ବଡି ଗଠନରେ ବିଳମ୍ବ ହେଲେ ଏଥିରେ ହସ୍ତକ୍ଷେପ କରିବେ ରାଜ୍ୟ ସରକାର।
ନାଇଁ, ସେ 3 ମାସ ଦିଆଯାଇଛି କମ୍ପ୍ଲିଟ୍ କରିବା ପାଇଁ। ତା ନହେଲେ ଆମର ଆଇନ ମୁତାବକ ଆମ ଯେଉଁ ଏଜୁକେସନ୍ ଆକ୍ଟ ଆଣ୍ଡ ରୁଲ୍ସ ଅଛି, ସେ ମୁତାବକ ସବୁ ବିଭିନ୍ନ କାର୍ଯ୍ୟାନୁଷ୍ଠାନ କରାଯିବ। ଆଉ ଏ କରିବ, ଆମେ ସମସ୍ତେ ପ୍ରେସ୍ କରୁଛୁ, 3 ମାସ ଭିତରେ ହେଇଯିବ ସବୁ।
ଜିଲ୍ଲା ସ୍ତରରେ ଥିବା କଲେଜର ଗଭର୍ଣ୍ଣିଂ ବଡିର ସଭାପତି ଅଛନ୍ତି ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ। ତେବେ ସଦସ୍ୟ ଚୟନରେ ସଭାପତି ବିଳମ୍ବ କରୁଥିବାରୁ କଲେଜ ପରିଚାଳନାରେ ଅବ୍ୟବସ୍ଥା ଦେଖାଦେଇଛି। କଲେଜ ଭିତ୍ତିଭୂମି, ପରିଚାଳନା, ଅଧ୍ୟାପକ ପଦବୀ ଖାଲି ଭଳି ସମସ୍ୟା ରହୁଥିବାରୁ ପାଠପଢ଼ା ପ୍ରଭାବିତ ହେଉଛି।
ଯଦି ଗଭର୍ଣ୍ଣିଂ ବଡି ହେଲା, ମାନେ ଗଭର୍ଣ୍ଣିଂ ବଡି ତ ହେଲା ତାର ମୂଳ ସଂସ୍ଥା ନନ୍ ଗଭର୍ଣ୍ଣମେଣ୍ଟ କଲେଜର। ଆଉ ସେ ମୂଳ ସଂସ୍ଥା ଯେତେବେଳେ ନାହିଁ, ତାହେଲେ କଲେଜର ବାକି ଯେଉଁ ଶୈକ୍ଷିକ ପରିବେଶ ସେଥିରେ ତାର ଅସୁବିଧା ହୁଏ। ତ ଗଭର୍ଣ୍ଣିଂ ବଡି ହେଲା ପରେ ପୁଣି ଆମେ ଆଶା କରିବା ଯେ ତାର ଟିଚର ରିକ୍ରୁଟମେଣ୍ଟ ହେବେ, ଆଉ ତାର ବାକି କଲେଜର ଯେଉଁ ଶୃଙ୍ଖଳାଗତ ଯେଉଁ ବାକି ସବୁ ଅସୁବିଧା ମାନେ ଯେଉଁ ଥାଏ, ସେ ଅସୁବିଧା ସବୁ ଦୂର ହେବ।
ଏବେ ଦେଖିବାର କଥା, ସରକାର ଆଣିବାକୁ ଯାଉଥିବା ନୂଆ ନିୟମ ବେସରକାରୀ ଓ ଘରୋଇ କଲେଜର ଶିକ୍ଷା ବ୍ୟବସ୍ଥା କି ପରିବର୍ତ୍ତନ ଆଣୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏମଏସପି ବନାମ ଧାନ ମଣ୍ଡି, ବିଜେଡି ବନାମ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ଜିଲ୍ଲା ସ୍ତରରେ ଆନ୍ଦୋଳନ ଜାରି ରଖିଛି ବିଜେଡି। ଆସନ୍ତାକାଲିଠାରୁ ବିଜେପି ଆରମ୍ଭ କରିବାକୁ ଯାଉଛି ମଣ୍ଡି ଚଲୋ ଅଭିଯାନ, ଯାହାକୁ ନେଇ ଗ୍ରାଉଣ୍ଡ ଜିରୋରେ ଦୁଇ ଦଳ ଭିତରେ ହୋଇପାରେ ମୁହାଁମୁହିଁ ସ୍ଥିତି।
ଏମଏସପି ବୃଦ୍ଧି ଦାବିରେ ବିଜେଡିର ଆନ୍ଦୋଳନ ଜାରି। ରାୟଗଡ଼ା ବିଷମ କଟକ ଏବଂ ମାଲକାନଗିରି ମାଥିନି ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଦଳ। କେନ୍ଦ୍ର ସରକାରଙ୍କ ନକାରାତ୍ମକ ଆଭିମୁଖ୍ୟର ଜୋରଦାର ପ୍ରତିବାଦ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାରଙ୍କ ଦାବିକୁ କାହିଁକି କେନ୍ଦ୍ର ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି।
କେନ୍ଦ୍ର ସରକାରଙ୍କୁ ଯେଉଁ ଅନୁରୋଧ କରାହେଲା ଏହାର ମୂଲ୍ୟ ବୃଦ୍ଧି ଦାବି ନେଇକରି, କିନ୍ତୁ କୌଣସି ଦୃଷ୍ଟିପାତ କଲେ ନାହିଁ। ଗତ 29/12/2017 ତାରିଖରେ ମଧ୍ୟ ରାଜ୍ୟସଭାରେ କେନ୍ଦ୍ର କୃଷି ମନ୍ତ୍ରୀ ଯେଉଁ ପ୍ରକାର ଉଦ୍ବୋଧନ ଦେଇଛନ୍ତି ବା ରକ୍ତକରେ ମନା କରୁଛନ୍ତି, ତାହା ଦୁର୍ଭାଗ୍ୟଜନକ କଥା ବୋଲି ପ୍ରମାଣିତ ହେଇଛି। ତେଣୁ ତାର ବିରୁଦ୍ଧରେ ଆଜି 12ଟି ଜିଲ୍ଲାରେ ଆମେ ବିକ୍ଷୋଭ କରୁଛୁ।
ବିଜେଡିର ଏମଏସପି ଇସ୍ୟୁ କାଉଣ୍ଟର କରିବାକୁ ବିଜେପି ତୟାର। ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଥିବା ଅଭିଯୋଗ ଆଣି ଦଳ ଦେଇଛି ମଣ୍ଡି ଚଲୋ ଡାକରା। ଆସନ୍ତାକାଲିଠୁ ବିଭିନ୍ନ ମଣ୍ଡିକୁ ଯାଇ ଆନ୍ଦୋଳନ କରିବାକୁ ସ୍ଥିର କରିଛି ବିଜେପି। ତେବେ ବିଜେପିର ଅଭିଯାନକୁ କଟାକ୍ଷ କରିଛି ବିଜେଡି। ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି, ବିଜେପି ଯଦି ମଣ୍ଡି ଜଗେ ତେବେ ଆଉ ପୋଲିସକୁ ଜଗାଇବାକୁ ପଡ଼ିବନି।
ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ 10 ତାରିଖ ଠାରୁ ଆରମ୍ଭ ହେବ। ଆମେ ବର୍ତ୍ତମାନ ମଣ୍ଡି ଚାଲ ଅଭିଯାନ ଡାକରା ଦିଆହେଲା, କାଲି ନିଷ୍ପତ୍ତି ହେଲା, ରିଜଲ୍ୟୁସନ ହେଲା। ଆମେ ବର୍ତ୍ତମାନ ମଣ୍ଡି ଚାଲ ଅଭିଯାନ କରି ପ୍ରତ୍ୟେକ ମଣ୍ଡିରେ ଯାଇ ଚାଷୀମାନଙ୍କର ସମସ୍ୟା ବୁଝିବା ଏବଂ କେଉଁ ପରିସ୍ଥିତିରେ କୋଅପରେଟିଭ ଡିପାର୍ଟମେଣ୍ଟର କିଏ ଅଛି, ଆରଏମସିରୁ କିଏ ଆସୁଛି ଏବଂ କିଭଳି ଭାବରେ ଚାଷୀକୁ ସେମାନେ ହଇରାଣ କରୁଛନ୍ତି। ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ପ୍ରତିନିଧିମାନେ ନେତୃତ୍ୱ ନେଇକରି ପ୍ରତି ମଣ୍ଡିକି ବର୍ତ୍ତମାନ ଅଭିଯାନ କରିବେ।
ମଣ୍ଡିକି ଯାଆନ୍ତୁ, ମଣ୍ଡିରେ ଜଗନ୍ତୁ, ମୋ ପାଇଁ ଭଲ। ମୋତେ ଆଉ ପୋଲିସ ପଠାଇବା ଦରକାର ନାହିଁ। ସେଠି ଆଉ କିଏ କଟନୀ କରିପାରିବନି। ମୋତେ ସିଧା ଫୋନ୍ କଲେ ମୁଁ ସେଠି ମିଲ୍ ବାଲା ଆରେଷ୍ଟ କରିଦେବି। ଆଉ ଯଦି ଆମ ସରକାରୀ କର୍ମଚାରୀ ତାଙ୍କ କାର୍ଯ୍ୟ କରୁନାହାନ୍ତି, ବିଜେପି ବାଲା ଯାଇକି ଧାନ ମଣ୍ଡିରେ ଜଗିବେ। ଯେଉଁ ମିଲ୍ ବାଲା 5 କେଜି 6 କେଜି କାଟୁଛି, ମୋତେ ଫୋନ୍ କଲେ ମୋତେ ଆରେଷ୍ଟ କରିବାକୁ ସୁବିଧା ହେବ।
ଦିନକୁ ଦିନ ଜୋର ଧରୁଛି ଚାଷୀ ରାଜନୀତି। ଏବେ ତୃଣମୂଳ ସ୍ତରରେ ବିଜେଡି ଓ ବିଜେପି ଏକ ପ୍ରକାର ମୁହାଁମୁହିଁ ସ୍ଥିତିରେ। ଏଥିରୁ କେଉଁ ଦଳକୁ ମିଳିବ ଫାଇଦା, ତାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଶିବାନନ୍ଦ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭାରୁ ରାଜ୍ୟସଭା ଯିବା ପାଇଁ ମନ ବଳାଇଲେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ। କ୍ୟାବିନେଟ୍ ମନ୍ତ୍ରୀ ପଦ ଛାଡ଼ି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦି ତାଙ୍କୁ ରାଜ୍ୟସଭା ପଠାଇଲେ ସେ ଅଧିକ ଖୁସି ହେବେ ବୋଲି କହିଛନ୍ତି ମହାରଥୀ। ଏପ୍ରିଲରେ 3ଟି ରାଜ୍ୟସଭା ଆସନ ଖାଲି ହେଉଛି। ଏବେ ଏଇ 3 ଆସନ ପାଇଁ ଆରମ୍ଭ ହୋଇଯାଇଛି ଲବି।
ଏପ୍ରିଲରେ ଖାଲି ହେଉଛି 3ଟି ରାଜ୍ୟସଭା ଆସନ। ବିଜେଡି ସାଂସଦ ଦିଲୀପ ତିର୍କୀ, ଅନଙ୍ଗ ଉଦୟ ସିଂଦେଓ ଓ ଏଭି ସ୍ୱାମୀଙ୍କ କାର୍ଯ୍ୟକାଳ ସରୁଛି ଏପ୍ରିଲରେ। ଏମାନଙ୍କ ସ୍ଥାନରେ କିଏ ଯିବେ ରାଜ୍ୟସଭା, କାହାକୁ ବାଛିବେ ନବୀନ, ତାକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ରାଜ୍ୟସଭା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି 6 ଥରର ବିଧାୟକ ତଥା କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀ କହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ଯିବାରେ ମଜା ନିଆରା। ମହାରଥୀଙ୍କ ଆଗ୍ରହ ନେଇ ବିଜେଡି କହିଛି, ରାଜ୍ୟସଭା କିଏ ଯିବ ନଯିବ ସଭାପତି ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ କରିବେ ପଶ୍ଚିମ ଓଡ଼ିଶାରେ କାହାକୁ ଦେବେ କି ନ ଦେବେ। ମୁଁ ତ ଭାବୁଛି ମୋତେ ଯଦି ପଠେଇଦେଲେ ମୁଁ ଯିବି।
ନାଇଁ, ଏମିତି କାହାର କ'ଣ ଇଚ୍ଛା ରହିବ, କାହା ଇଚ୍ଛା ରହିବା ପାଇଁ ତ ଆମେ କିଛି ମନା କରିପାରିବାନି। ଚଳିତ ଥର ଯେଉଁ ତିନୋଟି ଖାଲି ହେଉଛି, ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଯାହା ନିଷ୍ପତ୍ତି କରିବେ ତାହା ହିଁ କାର୍ଯ୍ୟକାରୀ ହେବ।
ଖାଲି ହେବାକୁ ଥିବା 3ଟି ରାଜ୍ୟସଭା ଆସନ ପଶ୍ଚିମ ଓଡ଼ିଶାର। ସେ ଦୃଷ୍ଟିରୁ ନବୀନ ପ୍ରାର୍ଥୀ ଚୟନ ବେଳେ ପଶ୍ଚିମ ଓଡ଼ିଶା, ଏସ୍ସି ଏସ୍ଟି, ସଂଖ୍ୟାଲଘୁ କିମ୍ବା ସାମାଜିକ ପ୍ରତିଷ୍ଠା ଥିବା ଲୋକଙ୍କୁ ଅଗ୍ରାଧିକାର ଦେଇପାରନ୍ତି। ଚର୍ଚ୍ଚା ହେଉଛି, ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କୁ ବାଛିପାରନ୍ତି ନବୀନ। ଏପଟେ ପ୍ରଦୀପ ମହାରଥୀ କୃଷି ସହ 5ଟି ବିଭାଗର ଦାୟିତ୍ୱରେ ଅଛନ୍ତି। ଗୁରୁ ଦାୟିତ୍ୱ ପଦରୁ ନିଜକୁ ହାଲୁକା କରି ମୁକ୍ତ ରଖିବାକୁ ମହାରଥୀ ରାଜ୍ୟସଭା ପାଇଁ ମନ ବଳାଇଥାଇପାରନ୍ତି ବୋଲି ସମୀକ୍ଷକ କହିଛନ୍ତି।
ନିଶ୍ଚିତ ଭାବରେ ଏତେ ଥର ଜିତିଲେଣି, ତାପରେ ମନ୍ତ୍ରୀ ହେଇସାରିଲେଣି, ଦେହ ଭଲ ରହୁନି, ରାଜ୍ୟସଭା ଗଲେ ଗୋଟେ ସେଇ ଢଙ୍ଗରେ କହିଥିବେ ଏକ୍ସ ବ୍ୟୁରୋକ୍ରାଟକୁ ବା ତାଙ୍କ ସହିତ ଯାହାର ସମ୍ପର୍କ, ଯିଏ ଦିଲ୍ଲୀରେ ଯାହାଙ୍କର କିଛି ଇନଫ୍ଲୁଏନ୍ସ ଅଛି, ସେଭଳିଆ ଲୋକକୁ ବି ପଠେଇ ପାରନ୍ତି ଗୋଟେ ସିଟ୍ରେ।
ରାଜ୍ୟସଭା ଆସନ ପାଇଁ ପ୍ରକାଶ ପାଇନି ବିଜ୍ଞପ୍ତି, କିନ୍ତୁ ଏବେଠୁ ବିଜେଡି ଶିବିରରେ ଲବି ଜୋରଦାର। ଚର୍ଚ୍ଚା ହେଉଛି, ସାଧାରଣ ନିର୍ବାଚନ ପୂର୍ବରୁ ଏ ରାଜ୍ୟସଭା ହେବ ଶେଷ ଥଇଥାନ ଯୋଜନା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସଭା ପାଇଁ ଆଶାୟୀଙ୍କ ରେସ୍ରେ ଅଛି ବରିଷ୍ଠ ନ୍ୟୁରୋ ସର୍ଜନ ତଥା ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଅଶୋକ ମହାପାତ୍ରଙ୍କ ନାଁ। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର କହିଛନ୍ତି, ରାଜ୍ୟସଭା କଥା ଆସିଲେ ସେ ନା କରିବେ ନାହିଁ, କିନ୍ତୁ ତା ପୂର୍ବରୁ ସେ ପରିବାର ସହିତ ବିଚାର କରିବେ। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କୁ ଅଲଗା କରିବା ତାଙ୍କ ଡାକ୍ତରୀ ଜୀବନର ସବୁଠାରୁ ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି କହିଛନ୍ତି ଅଶୋକ। ଗୋଟିଏ ହାତରେ ଜଗାର ବ୍ରେନ୍, ଆର ହାତରେ କାଳିଆର ବ୍ରେନ୍ ଧରିବା ବେଳେ ସେ ଯେଉଁ ଅନୁଭବ କରିଛନ୍ତି ତାହା ତାଙ୍କର ଜୀବନର ସବୁଠୁ ବଡ଼ ଉପଲବ୍ଧି। ପଦ୍ମ ପୁରସ୍କାର ପାଇଁ ଡାକ୍ତର ଅଶୋକ ମହାପାତ୍ରଙ୍କ ନାଁ ଅନେକ ଥର ରାଜ୍ୟ ସରକାର ସୁପାରିଶ କରିଛନ୍ତି। ତେବେ ଏହାକୁ ନେଇ ମଧ୍ୟ ଅଶୋକଙ୍କ ଭିତରେ ରହିଛି ଅସନ୍ତୋଷ।
ରାଜ୍ୟସଭା କି ପଲିଟିକ୍ସ ଗଲେ ଜଣେ ଭଲ ଲୋକ ଖରାପ ଲୋକ ସେ ନାହିଁ। ଯଦି ଆପଣ ଦେଶର ସମୃଦ୍ଧି ଆଉ ଦେଶର ଅଗ୍ରଗତିରେ ଆପଣ ଯୋଗଦାନ ଦେଇପାରିବେ, ସେ କୁଣ୍ଠାବୋଧ କରିବା କିଛି ଅସୁବିଧା ନାହିଁ। କାହିଁ କୁଣ୍ଠାବୋଧ କରିବା? ମୁଁ ତ କହୁଛି ଯେ ଏମିତି ଗୋଟେ ସିଚୁଏସନ୍ ଆସିଲେ ଆମେ ଗୋଟେ କନସେନସସ୍ ନେଇକି ମୋ ଫ୍ୟାମିଲି ଭିତରେ ମୁଁ ଡିସ୍କସନ୍ କରିବି, ମୁଁ ମନା କରୁନି।
କିନ୍ତୁ ଯିବାକୁ ଇଚ୍ଛା କରିବେ?
ଏବେ ମୁଁ କହିପାରୁନି ସେଇଟା, ମୁଁ ତ ଆପଣଙ୍କୁ 100% କହିପାରୁନି।
କିନ୍ତୁ ମନା ବି କରିବିନି। ଆମକୁ ଗୋଟେ, କିନ୍ତୁ ମୁଁ ଗୋଟେ ଅନ୍ୟମାନଙ୍କର ଓପିନିଅନ୍, ଫ୍ୟାମିଲିରେ ଗୋଟେ ଯେତେବେଳେ ଗୋଟେ ଏତେ ଗୋଟେ ମେଜର ଡିସିସନ୍ ନେବା, ମିସେସ୍ଙ୍କୁ ପଚାରେ। ଆପଣ ଭାବିବେନି ଯେ ଖାଲି ମୋର ଯେଉଁ ଖାଲି ଡିସିସନ୍ ମେକିଂଟା ମୋର ଅର୍ଦ୍ଧାଙ୍ଗିନୀ କି ମୋ ସ୍ତ୍ରୀ, ସେ ତାଙ୍କୁ ପଚାରିବା, ତାଙ୍କ ମତାମତ ନେବା ଦରକାର। ଆମ ଦେଶ ଯେଉଁ ପଦ୍ମ ଆୱାର୍ଡ଼ ଦିଆହେଉଛି, ସେଥିପାଇଁ ହଜାର ହଜାର ଲୋକଙ୍କ ନାମ ରେକମେଣ୍ଡେସନ୍ କରାଯାଉଛି। ସେଥିରେ ଡକ୍ଟର କାଟେଗୋରୀ ଅଛି, ଆର୍ଟିଷ୍ଟ କାଟେଗୋରୀ ଅଛି, ସମାଜସେବୀ ଅଛନ୍ତି, ଲେଖିକା ଅଛନ୍ତି, ସବୁ ପ୍ରକାର ଅଛି। ତେଣୁ ଯେଉଁ ଡକ୍ଟର କାଟେଗୋରୀରେ ଯଦି ଲୋକମାନେ ଯେଉଁ କମିଟି ଅଛି ସେ ଡିସାଇଡ଼୍ କରୁଛି ଯେ XYZଙ୍କୁ ଦିଆଯିବ, ଆଉ ଜଣଙ୍କୁ ଦିଆ ହେଇପାରୁନି, ତା ମାନେ ଆମର ଏଇ ଚିନ୍ତା କରିବା ଦରକାର ଯେ ଆମମାନଙ୍କଠୁ ଆହୁରି ବେଶୀ ଲୋକ ଯୋଗ୍ୟ ଆଉ ଏ ଆୱାର୍ଡ଼ଟା ପାଇବା ପାଇଁ ସକ୍ଷମ। ମୋତେ ଲାଗୁଛି ଯେ ସବୁ ଜିନିଷ ସକ୍ସେସ୍ ପାଇଁ ଟିକେ ଚିହ୍ନା ପରିଚୟ ଦରକାର, ଜଣାଶୁଣା ଦରକାର। ଆଉ ଯେଉଁ କମିଟି ଅଛି, ଯେଉଁ କମିଟି ଯଦି ଆପଣଙ୍କ କାମଟାକୁ ପସନ୍ଦ ନ କଲା କୌଣସି କାରଣରେ, କାରଣ ସେ ହୁଏତ କାହାର ନେଗେଟିଭ୍ ଆଟିଚ୍ୟୁଡ଼୍ ହେଇପାରେ କି ଆପଣଙ୍କର ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିପାରେ। ତେଣୁ ସବୁ ପ୍ରକାର ଲୋକ ସମାଜରେ ଅଛନ୍ତି ଯେ ଆପଣଙ୍କର ସବୁ ଜିନିଷଟା ସୁରୁଖୁରୁରେ ହେଇଯିବ ବୋଲି କିଛି ଯଥାର୍ଥତା ନାହିଁ। ଏପଟ ହାତରେ ଜଗାର ବ୍ରେନ୍ ବାଁ ହାତରେ, ଆଉ ଡାହାଣ ହାତରେ ବଳିଆର ବ୍ରେନ୍। ଏଇଭଳିଆ ମୁହୂର୍ତ୍ତ ଗୋଟେ ଜୀବନରେ ସେକେଣ୍ଡ ଟାଇମ୍ ମଧ୍ୟ ଆସିବନି। ଆଉ ବହୁତ ଲୋକଙ୍କୁ ଲାଗିବ ଯେ ଗୋଟେ ଅସମ୍ଭବ ହେଲା ଭଳି। ଯେହେତୁ ଆପଣ କହିଲେ କ'ଣଟା ଜୀବନର ସବୁଠାରୁ ସ୍ମରଣୀୟ ମୋମେଣ୍ଟ, ଏଇଟା ହେଉଛି ଯେ ଦୁଇଟା ପିଲାଙ୍କର ଦୁଇଟା ହାତ, ଜଗାର ବ୍ରେନ୍ଟା ବାଁ ହାତରେ, ବଳିଆର ହାତ ବ୍ରେନ୍ଟା ଡାହାଣ ହାତରେ, ସେମାନେ ଦୁଇଟା ଉପରେ ସେପାରେଟ୍ ହେଇଗଲେ। ତା ଭଳିଆ ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଜୀବନରେ କେବେ ଆସିବନି ଦ୍ୱିତୀୟ ପାଇଁ। ତେଣୁ ମୋ ଜୀବନର ସବୁଥିରୁ ସ୍ମରଣୀୟ ବେଳ ହେଲା 8:45, 25 ଅକ୍ଟୋବର 2017।
ତେବେ ବରିଷ୍ଠ ସର୍ଜନ ଅଶୋକ ମହାପାତ୍ରଙ୍କ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର ଆପଣମାନେ ଦେଖିପାରିବେ ଆଜି ରାତି 7:30ରେ। ଦେଖିବା ପରବର୍ତ୍ତୀ ଖବର। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଝଟକା। ରିଟ୍ ପିଟିସନକୁ ଖାରଜ କରିଦେଇଛନ୍ତି କଲିକତା ହାଇକୋର୍ଟ। ଛତିଶଗଡ଼ର ଆବେଦନ ଉପରେ ଖଣ୍ଡପୀଠରେ ଶୁଣାଣି ହୋଇପାରିବ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ଛତିଶଗଡ଼ ସରକାର ଚାହିଁଲେ ଏନ୍ଜିଟି ଆଇନର ଧାରା 22 ମୁତାବକ ସୁପ୍ରିମକୋର୍ଟରେ ଆବେଦନ କରିପାରିବେ। କଲିକତା ହାଇକୋର୍ଟଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେଡି। ଦଳ କହିଛି, ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ମହାନଦୀର ଇକୋସିଷ୍ଟମ ନଷ୍ଟ କରିଛି, ଯାହାକୁ ଅନୁଭବ କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ଏହାର ଜବାବରେ ବିଜେପି କହିଛି, ରାଜ୍ୟ ସରକାର ବିବାଦ ନ କରି ସମସ୍ୟାର ସମାଧାନ କରନ୍ତୁ। ମହାନଦୀ ବିବାଦର ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି, ଯାହାକୁ ରାଜ୍ୟ ସରକାର ସ୍ୱାଗତ କରିବା ଉଚିତ ବୋଲି କହିଛି ବିଜେପି।
ର ଗୋଟିଏ ସ୍ପେଶାଲ ଟ୍ରାଇବ୍ୟୁନାଲ ବେଞ୍ଚ ସେଟାକୁ ସ୍ପଷ୍ଟ ଭାବରେ ଦେଖିଥିଲା ଏବଂ ଏନଜିଟି ସେଇ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲିଛି ଉପରମୁଣ୍ଡରେ ଆପଣଙ୍କ ମହାନଦୀ ଉପରେ ଛତିଶଗଡ଼ ରାଜ୍ୟ ମଧ୍ୟରେ, ସେଟାକୁ ମଧ୍ୟ ବନ୍ଦ ଆଦେଶ ଦେଇଥିଲେ। ପରବର୍ତ୍ତୀ ଶୁଣାଣି ଯେତେବେଳେ ହେଇଥିଲା, ସେତେବେଳେ ଛତିଶଗଡ଼ ତାର କୌଣସି ତଥ୍ୟ ନ ରଖିବାଟା ଭର୍ତ୍ସନା ମଧ୍ୟ କରିଥିଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ଏବଂ ଆମର ଆଶା ଅଛି ଯେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ନେବେ, ଏଥିରେ ଇକୋସିଷ୍ଟମକୁ ଆହୁରି ସହାୟତା ହେଇପାରିବ ରାଜ୍ୟର।
ଗଡ଼କରୀ ସାହେବ ଓଡ଼ିଶାକୁ ଯେଉଁ ଅନୁରୋଧ କରିଛନ୍ତି ତାର ଉତ୍ତର କ'ଣ? ଆମେ ବିବାଦ ଚାହୁଁଛୁ, ବାଦ ଚାହୁଁଛୁ, ଆମେ ସମାଧାନ ଚାହୁଁନୁ। ମହାନଦୀ ସମାଧାନ ଚାହୁଁଛି, ଓଡ଼ିଶାବାସୀ ସମାଧାନ ଚାହୁଁଛନ୍ତି ଏବଂ ଇଏ ଯେଉଁ ବାଦରେ ପଶିଛନ୍ତି ସେଇଟା ଓଡ଼ିଶା ପାଇଁ ଅହିତକର।
ଡାକ୍ତରଙ୍କୁ ସରକାରଙ୍କ ନୂଆ ବର୍ଷ ଭେଟି, ବଢ଼ିଲା ପ୍ରଫେସରଙ୍କ ଦରମା। ଚୁକ୍ତିଭିତ୍ତିକ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରଙ୍କର ଦରମା ବୃଦ୍ଧି କରିଛନ୍ତି ସରକାର। ପ୍ରଫେସରଙ୍କର ଦରମା 90,000ରୁ 1,25,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଆସୋସିଏଟ୍ ପ୍ରଫେସରଙ୍କ ଦରମା 75,000ରୁ ବଢ଼ି ହେଇଛି ଲକ୍ଷେ ଟଙ୍କା। ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଦରମା 60ରୁ 75,000 ଟଙ୍କାକୁ ବୃଦ୍ଧି କରାଯାଇଛି। 2018 ଜାନୁଆରୀ 1ରୁ ନୂଆ ନିୟମ ଲାଗୁ କରାଯିବ। କାର୍ଯ୍ୟ ସନ୍ତୋଷଜନକ ରହିଲେ ବାର୍ଷିକ 3% ହାରରେ ବଢ଼ିବ ଦରମା।
ପ୍ରଫେସର ମାନେ ପାଉଥିଲେ, ଚୁକ୍ତିଭିତ୍ତିକ ପ୍ରଫେସର ମାନେ ପାଉଥିଲେ 90,000 ଟଙ୍କା, ତାଙ୍କ ଦରମାକୁ ବୃଦ୍ଧି କରିକି କରାଯାଇଛି 1,25,000 ଟଙ୍କା। ଏବଂ ଆଗରୁ ଆସୋସିଏଟ୍ ପ୍ରଫେସର ମାନେ ପାଉଥିଲେ 75,000 ଟଙ୍କା, ଯାହାକୁ ବୃଦ୍ଧି କରିକି କରାଯାଇଛି 1 ଲକ୍ଷ ଟଙ୍କା। ଏବଂ ଆସିଷ୍ଟାଣ୍ଟ ପ୍ରଫେସର ମାନେ ପାଉଥିଲେ 60,000 ଟଙ୍କା, ଯାହାକୁ ବୃଦ୍ଧି କରିକି କରାଯାଇଛି 75,000 ଟଙ୍କା।
ଦେଖିବା ପରବର୍ତ୍ତୀ ଖବର। କଟକ ତୁଳସୀପୁରଠାରେ ଥିବା ଆନନ୍ଦ ଭବନର ଶୋଭା ବଢ଼ାଇବ ବିଜୁବାବୁ ଚଳାଇଥିବା ଡାକୋଟା ବିମାନ। କୋଲକାତା ବିମାନ ବନ୍ଦରରେ ପଡ଼ି ରହିଥିବା ଡାକୋଟାକୁ ଖୁବ୍ ଶୀଘ୍ର ଓଡ଼ିଶା ଆଣିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଡାକୋଟା ରଖାଯିବାକୁ ଥିବା ଆନନ୍ଦ ଭବନ ପଡ଼ିଆକୁ ବୁଲି ଦେଖିଛନ୍ତି ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ।
ଓଡ଼ିଶା ଫେରିବ ଡକୋଟା S3 ବିମାନ। କୋଲକାତା ବିମାନ ବନ୍ଦରରେ ରହିଥିବା ଏହି ଐତିହାସିକ ବିମାନକୁ ଓଡ଼ିଶା ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 79 ସିଟ୍ ବିଶିଷ୍ଟ ଏହି ବିମାନଟିକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଏହି କାର୍ଯ୍ୟ ଶେଷ ହେବା ପରେ ଟ୍ରକ୍ ଯୋଗେ ଏହାକୁ କଟକ ସ୍ଥିତ ବିଜୁବାବୁଙ୍କ ଜନ୍ମସ୍ଥାନ ଆନନ୍ଦ ଭବନ ସମ୍ମୁଖରେ ଥିବା ପଡ଼ିଆରେ ରଖିବାର ଯୋଜନା ରଖାଯାଇଛି।
ଏଇଟା ଗୋଟେ ଗର୍ବର କଥା, ଯେଉଁ ଡାକୋଟା ପ୍ଲେନ୍ ବିଜୁ ଚଲାଉଥିଲେ ଏବଂ ପୃଥିବୀର ଜଣେ ଏସ୍ ପାଇଲଟ ହିସାବରେ ପରିଚିତ ହେଇଥିଲେ। ସେଇ ଡାକୋଟାକୁ ନେଇକି ଅନେକ ଇତିହାସ ଅଛି ଭାରତବର୍ଷର। ତା ଦେହରେ ସୁକର୍ଣ୍ଣୋ ହେଉ, ନେତାଜୀ, ଇନ୍ଦିରା ଗାନ୍ଧୀ ସମସ୍ତେ ବିଜୁବାବୁଙ୍କର ଯେତେବେଳେ ପାଇଲଟ ଥିଲେ ସେଥିରେ ବସିଛନ୍ତି। ଏବଂ ଗୋଟେ ଆମେ ଆଜି ଗର୍ବିତ କଟକରେ ବିଶେଷ କରି ମୁଖ୍ୟମନ୍ତ୍ରୀ ଅନୁମତି ଦେଲେ କି ସେ ଡାକୋଟିଟାକୁ ଆମେ ତିନି ଭାଗ କରିକି ତାକୁ ଆଣିବୁ, ଫେର ଏଠି ରିକନଷ୍ଟ୍ରକ୍ଟ କରାଯିବ।
ଏହି ବିମାନରେ ହିଁ ଇଣ୍ଡୋନେସିଆର ପୂର୍ବତନ ଉପରାଷ୍ଟ୍ରପତି ମହମ୍ମଦ ହତ୍ତା ଓ ପ୍ରଧାନମନ୍ତ୍ରୀ ସୁଲତାନ ସାହରିରକୁ ଶତ୍ରୁ କବଳରୁ ଉଦ୍ଧାର କରି ଭୂମିପୁତ୍ର ସମ୍ମାନର ଅଧିକାରୀ ହୋଇଥିଲେ ବିଜୁବାବୁ। ପ୍ରବାଦ ପୁରୁଷଙ୍କ ସ୍ମୃତି ବହନ କରୁଥିବା ଏହି ବିମାନକୁ ଖୁବ୍ ଶୀଘ୍ର କଟକ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ହଁ, ଯେତିକି ଜାଗା ଅଛି ଆପଣଙ୍କର ଲେନ୍ଥ ୱିଡ୍ଥ ହିସାବ କଲେ ଆପଣଙ୍କ ସେଇ ପଡ଼ିଆଟା ଆପଣଙ୍କର ଠିକ୍ ଆସିବ ଏବଂ ଉପଯୁକ୍ତ ଜାଗା ହେବ, କାରଣ ତା ଆଗରେ ଆମର ଆନନ୍ଦ ଭବନ ରହୁଛି ଏବଂ ଲୋକମାନେ ଦେଖିବା ପାଇଁ ସେଠି ବହୁତ ଭଲ ହେଇପାରିବ, ଦର୍ଶକମାନେ ଦେଖିପାରିବେ ଏବଂ ସ୍ପେସ୍ ଅଛି ଯେଉଁଠିକି ଆମେ ଗ୍ରିନେରୀ କରିପାରିବା, ତା ମଝିରେ ରଖିପାରିବା ଏ ଯେଉଁ ବିମାନଟିକୁ।
ଏହି ବିମାନ କଟକ ଆସିବା ପରେ ଜିଲ୍ଲାର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହେବ ବୋଲି ଆଶା କରାଯାଉଛି। ସେପଟେ ବିଜୁ ସ୍ମୃତି ବହନ କରୁଥିବା ଡାକୋଟା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ନିକଟରେ ରହିଲେ ଏହାର ଠିକ୍ ଭାବେ ରକ୍ଷଣାବେକ୍ଷଣ ହୋଇପାରନ୍ତା ବୋଲି ବିଭାଗୀୟ ମୁଖ୍ୟ କହିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏଣିକି ଘରୋଇ କଲେଜରେ ହସ୍ତକ୍ଷେପ କରିବେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ଆଇନରେ ହେବ ସଂଶୋଧନ। ନୂଆ ଗଭର୍ଣ୍ଣିଂ ବଡି ଗଠନ ପାଇଁ 3 ମାସର ଡେଡଲାଇନ୍। ବିଜେପୁର ଗୁଳିକାଣ୍ଡ ଘଟଣାରେ ବିଜେପିର ବିକ୍ଷୋଭ। ବିଭିନ୍ନ ଜିଲ୍ଲାରେ ଦଳୀୟ କର୍ମୀଙ୍କ ପ୍ରତିବାଦ। ଘଟଣା ପଛରେ ଶାସକ ଦଳର ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଲା ଦଳ। ବିଜେଡିର ଜବାବ, ଅଭିଯୋଗ ପଛରେ ରାଜନୈତିକ ଉଦ୍ଦେଶ୍ୟ। ଏମଏସପି ବନାମ ମଣ୍ଡି, ଜିଲ୍ଲା ସ୍ତରରେ ବିଜେଡି ଆନ୍ଦୋଳନକୁ କାଉଣ୍ଟର ପାଇଁ କାଲିଠୁ ବିଜେପିର ମଣ୍ଡି ଚଲୋ ଅଭିଯାନ। କାହାକୁ ମିଳିବ ମାଇଲେଜ, ଗ୍ରାଉଣ୍ଡ ଜିରୋରେ ହୋଇପାରେ ଜୋରଦାର ଟକ୍କର। ଏପ୍ରିଲରେ ଖାଲି ପଡ଼ିବ 3 ରାଜ୍ୟସଭା ଆସନ। ଏବେଠାରୁ ଚାଲିଲାଣି ଲବି। ଦିଲ୍ଲୀ ଯିବା ସମ୍ଭାବନାକୁ ଗ୍ରୀନ୍ ସିଗ୍ନାଲ ଦେଲେ ମହାରଥୀ। କହିଲେ ବିଜେଡି ସଭାପତି ନେବେ ଶେଷ ନିଷ୍ପତ୍ତି। ମହାନଦୀ ଜଳ ବିବାଦ ମାମଲାରେ ଛତିଶଗଡ଼କୁ ଝଟକା। ରିଟ୍ ପିଟିସନ ଖାରଜ କଲେ କଲିକତା ହାଇକୋର୍ଟ। ବିଜେଡିର ସ୍ୱାଗତ। ବିଜେପି କହିଲା ବିବାଦ ନକରି ସମାଧାନ କରନ୍ତୁ ରାଜ୍ୟ ସରକାର। ପଦ୍ମ ପୁରସ୍କାର ନିରାଶା ନେଇ ମୁହଁ ଖୋଲିଲେ ବରିଷ୍ଠ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ର। ନ୍ୟୁଜ୍ 18 ଓଡ଼ିଆ ସହିତ ଏକ୍ସକ୍ଲୁସିଭ ସାକ୍ଷାତକାରରେ ପ୍ରକାଶ କଲେ ଅସନ୍ତୋଷ। ଯୋଡ଼ାମୁଣ୍ଡ ଶିଶୁ ପ୍ରସଙ୍ଗରେ କହିଲେ ଜଗା କାଳିଆଙ୍କୁ ଅଲଗା କରିବା ଅବିସ୍ମରଣୀୟ ମୁହୂର୍ତ୍ତ। ଏବଂ ବିଜୁ ସ୍ମୃତିକୁ ଓଡ଼ିଶା ଆଣିବା ପାଇଁ ସଜବାଜ। କୋଲକାତାରୁ 3 ଖଣ୍ଡ ହୋଇ କଟକ ଆନନ୍ଦ ଭବନ ଆସିବ ଡାକୋଟା ବିମାନ। ପଡ଼ିଆ ପରିଦର୍ଶନ କଲେ ଜିଲ୍ଲାପାଳ ଓ ବିଧାୟକ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।